ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଦେଶୀ ଚୁନା ମାଛ ଟୁକଟୁକା। ଆମେ ମାଛକୁ ଭଲ ଭାବେ ଧୋଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିଦେବା। ତାକୁ 10-15 ମିନିଟ୍ ଥୋଇ ସାରିଲା ପରେ ଏମିତି ଭାଜିଦେବା। ତାପରେ ଏମିତି 1 ଟେବୁଲ୍ ସ୍ପୁନ୍ ତେଲ ପକାଇକି ତା ଦେହରେ ସୋରିଷ ଟିକେ ଫୁଟେଇଦେବା। ଆପଣ ଚାହିଁଲେ ଅଧିକ ତେଲ ପକାଇ ପାରିବେ। ତାପରେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭାଜି ହେଇସାରିଲା ପରେ 2 ଚାମଚ ସୋରିଷ, 1 ଚାମଚ ଜିରା, ରସୁଣ 5 କୋଲା, ଲଙ୍କା ଗୋଟେ ମିଶେଇକିରି ବେସର ବାଟିକି ରଖିଥିଲି, ତାକୁ ପକାଇ ଦେଇଛି। ତାପରେ ଟମାଟୋକୁ, ଗୋଟେ ବଡ଼ ଟମାଟୋକୁ ଏମିତି ସରୁ ସରୁ କାଟିକିରି ପକାଇଦେବେ। ସେଥିରେ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ମୁଁ ଏଠି 1 ଚାମଚର ଅଧା ପକାଇଛି ଲୁଣ। ତାପରେ ପାଣି ଟିକେ ଦେଇଦେବେ। ପାଣି ଟିକେ ଦେଇସାରିଲା ପରେ ସେ ଟିକେ ଫୁଟିବାକୁ ଆଗ ଦେବେ। ବେସରଟା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଭାଜିକି ରଖିଥିବା ଛୋଟ ମାଛ ସବୁ ପକାଇଦେବେ। ଏଥିରେ ମୁଁ କଞ୍ଚା ଲଙ୍କା 2ଟାକୁ ଦିଫାଳ କରିକିରି ପକାଇ ଦେଇଛି। ଆପଣମାନଙ୍କର ଇଚ୍ଛା, ଆପଣମାନେ ଚାହିଁଲେ ପକାଇବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। ରଖିଥିବା ଫାଳେ ଖଟା କମଳା ରସକୁ ପକାଇ ଦେଉଛି। ଆପଣମାନେ ଚାହିଁଲେ ଆମ୍ବୁଲ ପକାଇ ପାରିବେ। ଆମ୍ବୁଲ ପକାଇଲେ ଆଉ ଟିକେ ଭଲ ଟେଷ୍ଟ ଲାଗିବ। କିଛି କଟା ଧନିଆ ପତ୍ର ମୁଁ କାଟିକି ରଖିଛି, ତାକୁ ପକାଇଦେଲି। ଧନିଆ ପତ୍ର ପକାଇ ସାରିବାର 2-3 ମିନିଟ୍ ପରେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଆପଣମାନେ ଗରମ ଗରମ ଆକୁ ଗରମ ଭାତ ସହିତ ଖାଇପାରିବେ। ଏମିତି ସିମ୍ପଲ୍ ଷ୍ଟାଇଲରେ ମାଛ ଠୁକୁଠୁକା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।